ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାଇଗଣ ଆଳୁ ମସଲା ଦିଆ ଭଜା ବନେଇବି, ଚାଲନ୍ତୁ ଦେଖିବା। ମୁଁ ଗ୍ୟାସ୍ ଉପରେ କଡ଼େଇଟିକୁ ବସେଇ ନେଇଛି। କଡ଼େଇଟି ଏବେ ଗରମ ହେଇ ଆସିଲାଣି। ମୁଁ 3 ଚାମଚ ରିଫାଇନ୍ ଅଏଲ୍କୁ ଦେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ପଞ୍ଚ ଫୁଟଣ ହାଫ୍ ଚାମଚ ଆଡ଼୍ କରି ନେଉଛି। ଫୁଟଣ ଏବେ ଫୁଟି ଆସିଲାଣି। ମୁଁ ଗୋଟେ ଶୁଖା ଲଙ୍କାକୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ପିଆଜ ମଧ୍ୟ ଦେଇପାରିବେ। ମୁଁ ବିନା ପିଆଜ ରସୁଣରେ ବନାଉଛି। କାଟି ରଖିଥିବା ଆଳୁକୁ ତା ସହିତ ଆଡ଼୍ କରି ନେଉଛି। ଆଳୁ ତେଲକୁ ଆମେ ଭଲସେ ମିଶାଇ ନେବା। ମିଶାଇକି 2 ମିନିଟ୍ ପାଇଁ ଆମେ କଭର୍ କରିନେବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ କଭର୍ କାଢ଼ିକି ଚାଲନ୍ତୁ ଦେଖିବା। ଏବେ କଭର୍ କାଢ଼ିକି 2 ମିନିଟ୍ ପାଇଁ ତାକୁ ଲେଉଟେଇ ନେଉଛି। କାଟି ରଖିଥିବା ବାଇଗଣକୁ ତା ସହିତ ଆଡ଼୍ କରି ନେଉଛି। ସୋରିଷ, ଜିରା, ଅଦାକୁ ବାଟିଦେଲି, ତାକୁ ବି ମଧ୍ୟ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଦେଇଛି, ହଳଦୀ ଗୁଣ୍ଡ 1 ଚାମଚ ଦେଇଛି, 2 ଚାମଚ ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। ଏବେ ମସଲା ଆଳୁ ସହିତ ଆମେ ଭଲସେ ମିଶାଇ ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ମୁଁ ମସଲାକୁ ଭଲସେ ମିଶାଇ ନେଇଛି। 2 ମିନିଟ୍ ପାଇଁ କଭର୍ କରି ନେଉଛି। ଦେଖନ୍ତୁ, 2 ମିନିଟ୍ ହେଇ ଆସିଲାଣି। ମୁଁ ଏବେ କଭର୍ କାଢ଼ିକି ଆଉ କିଛି ଲେଉଟେଇ ନେଉଛି। ମସଲା ବାଟିଲେ ମୁଁ ସେଇ ମସଲା ପାଣିକୁ ତା ସହିତ ଟିକେ ଆଡ଼୍ କରିନେଉଛି। ଏବେ ଭଲସେ ଆମେ ମସଲାକୁ କଷିବା। ଖେଳେଇକି ଭଲସେ କଷି ନେବା। ଏମିତି ମସଲା ଦିଆ ଭଜା ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ପଖାଳ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗେ। ମସଲା ଏବେ କଷି ଆସିଲାଣି। ମୁଁ ହାଫ୍ କପ୍ ପାଣିକୁ ତା ସହିତ ଆଡ଼୍ କରି ସବୁ ପରିବାକୁ ଆମେ ଏମିତି ଏକାଠି କରିକି ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିନେବା। ପରିବାଟି ଭଲସେ ସିଝିଯିବ। 2 ମିନିଟ୍ ମୁଁ ଏବେ ହେଇ ଆସିଲାଣି। ମୁଁ କଭର୍ କାଢ଼ିକି ଆଉ ଥରେ ଏମିତି ଲେଉଟେଇ ନେଉଛି। ମସଲାକୁ ଆମେ ଭଲସେ କଷି ନେବା, ମସଲାର ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଏମିତି ଖେଳେଇକି ଆମେ ମସଲାକୁ କଷି ନେବା। ଆଉ 2 ମିନିଟ୍ ପାଇଁ ଆମେ କୁକ୍ କରିବା। ମୁଁ ଏବେ କଭର୍ କାଢ଼ି ନେଉଛି। 2 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ପରିବାଟା ସିଝି ଆସିଲାଣି। ଏବେ ପରିବା ମସଲା ଆଉ ବେଶୀ ଲାଗୁନି। କଡ଼େଇରୁ ମସଲା ଏବେ ଭଲସେ ଛାଡ଼ି ଆସିଲାଣି। ଏମିତି ଖେଳେଇକି ହିଁ ଭାଜି ନେବେ ଆପଣ, ଆଉ ବେଶୀ କଭର୍ କରିବେନି, ନହେଲେ ପରିବାଟି ସିଝିଯାଇ ଖାଲି ଘାଣ୍ଟି ହେଇଗଲା ଭଳି ହେଇଯିବ, ଏମିତି ଗୋଟା ଗୋଟା ରହିବନି। ଆପଣ ଯେତେବେଳେ ମସଲା ଦିଆ ଭଜା ଭାଜୁଛନ୍ତି, ଏମିତି ଗୋଟେ ଫାଙ୍କା ଜାଗାରେ ହିଁ ଭାଜିବେ, ଦେଖିବେ ମସଲାଟା ବିଲକୁଲ ବି ଲାଗିବନି, ବହୁତ ସୁନ୍ଦର ଲାଗେ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରି ନେଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।